2027 ପଞ୍ଚାୟତ ନିର୍ବାଚନ ପାଇଁ ଏପ୍ରିଲ ସୁଦ୍ଧା କର ସଂରକ୍ଷଣ ତାଲିକା। ସବୁ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗର ଚିଠି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ 29 ଓ ଜିଲ୍ଲା ପରିଷଦ ସଦସ୍ୟ ଲାଗି 30 ହେଉଛି ଚୂଡ଼ାନ୍ତ ତାରିଖ। ମେଟ୍ରୋ ପ୍ରକଳ୍ପ ବନ୍ଦ ପ୍ରସଙ୍ଗ ବିଜେଡି ସହ ସ୍ୱର ମିଳାଇଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲେଖିଲେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି। କ୍ୟାବିନେଟ୍ ନିଷ୍ପତ୍ତିର ପୁନର୍ବିଚାର ଅନୁରୋଧ। ବିଜେଡି ସାଂସଦ ସସ୍ମିତ ପାତ୍ର ବି ଆଗରୁ ଲେଖିଥିଲେ ପତ୍ର। ନୟାଗଡ଼ ଫତେଗଡ଼ ଶ୍ରୀରାମ ମନ୍ଦିରରୁ ଫେରିବା ବେଳେ ଅଘଟଣ। ଓଲଟି ପଡ଼ିଲା ଅଟୋ। 7 ଦଣ୍ଡୁଆ ଆହତ 5 ଜଣ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। 2 ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଇସ୍ତଫା ଦେଲେ ଜଷ୍ଟିସ୍ ୟଶବନ୍ତ ବର୍ମା। ମହାଭିଯୋଗ ପ୍ରସ୍ତାବ ପ୍ରକ୍ରିୟା ଚାଲିଥିବା ବେଳେ ରାଷ୍ଟ୍ରପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ତାଙ୍କ ଦିଲ୍ଲୀ ବାସଭବନରୁ ମିଳିଥିଲା ବିପୁଳ ଟଙ୍କା। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ବେଳେ ମିଳିଥିଲା ଅଧାପୋଡ଼ା ବିଡ଼ା ବିଡ଼ା ନୋଟ୍। ବରିଷ୍ଠ କଂଗ୍ରେସ ନେତା ପୱନ ଖେରାଙ୍କୁ ସାମୟିକ ଆଶ୍ୱସ୍ତି। 7 ଦିନର ଆଗୁଆ ଜାମିନ ଦେଲେ ତେଲେଙ୍ଗାନା ହାଇକୋର୍ଟ। ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ଏକାଧିକ ପାସପୋର୍ଟ, ବିଦେଶରେ ସମ୍ପତ୍ତି ଥିବା କରିଥିଲେ ଅଭିଯୋଗ। ଖଣ୍ଡନ କରି ମାମଲା ରୁଜୁ କରିଥିଲେ ହେମନ୍ତଙ୍କ ପତ୍ନୀ। ନୀତିଶ କୁମାରଙ୍କ ନୂଆ ଇନିଂସ। ରାଜ୍ୟସଭା ସାଂସଦ ଭାବେ ନେଲେ ଶପଥ। ବିହାର ରାଜନୀତିରୁ ସିଧା ଜାତୀୟ ରାଜନୀତିକୁ ଲମ୍ଫ ପ୍ରଦାନ। ସେପଟେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କୁ ଉଚ୍ଚ ସଦନକୁ ମନୋନୀତ କଲେ ରାଷ୍ଟ୍ରପତି। ଇରାନର କଠୋର ଆଭିମୁଖ୍ୟ। ଲେବାନନ ଉପରେ ଆକ୍ରମଣ ବନ୍ଦ ନହେଲେ ହେବନି ଆଲୋଚନା। ଇସଲାମାବାଦରେ ପହଞ୍ଚି ନାହାନ୍ତି ତେହରାନ ପ୍ରତିନିଧି। ହରମୁଜ ନେଇ ମଧ୍ୟ କଠୋର। କୁଏତ ଏୟାରବେସ୍ ଉପରେ ହମଲା। ଇଷ୍ଟର ପାଇଁ ଦୁଇଦିନିଆ ଯୁଦ୍ଧବିରତି ଘୋଷଣା କଲେ ପୁଟିନ। କାଲିଠାରୁ 12 ଏପ୍ରିଲ ଯାଏଁ ଆକ୍ରମଣ ବନ୍ଦ। ସେପଟେ ଯୁଦ୍ଧବିରତି 7 ଦିନ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦେଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି।